ମେ 23, 2018 କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହରେ ଏକାଠି ହୋଇଥିଲେ ବିଜେପି ବିରୋଧୀ ଦେଶର ପ୍ରାୟ ସବୁ ଆଞ୍ଚଳିକ ଏବଂ ଜାତୀୟ ଦଳର ନେତା। ମହାଗଠବନ୍ଧନ ନାଁରେ ଏମାନେ ଏକଜୁଟତାର ପ୍ରମାଣ ତ କଲେ, କିନ୍ତୁ ମହାଗଠବନ୍ଧନ ଯେ ଏକାଠି ହୋଇ ବିଜେପି ବିରୁଦ୍ଧରେ 2019ର ଲଢ଼େଇ ଲଢ଼ିବ, ସେ ନେଇ ପୁଣି ଥରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଆଜି ହୋଇଥିବା ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରୁ ମମତା ବାନାର୍ଜୀ, ଅଖିଳେଶ ଯାଦବ ଏବଂ ମାୟାବତୀ ଦୂରେଇବା କଂଗ୍ରେସର ମହାଗଠବନ୍ଧନ ନେତୃତ୍ୱ ଏବଂ ରାହୁଲଙ୍କର ପ୍ରଧାନମନ୍ତ୍ରୀ ସ୍ୱପ୍ନକୁ ଦେଇଛି ଗୋଟେ ଶକ୍ତ ଝଟକା।
ପ୍ରାୟ 7 ମାସ ତଳର ଏ ଦୃଶ୍ୟ ଭାରତୀୟ ରାଜନୀତିରେ ସୃଷ୍ଟି କରିଥିଲା ନୂଆ ସମୀକରଣ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହରେ ଏକାଠି ହୋଇଥିଲେ ସବୁ ବିରୋଧୀ ଦଳ। ମହାଗଠବନ୍ଧନ ନାଁରେ କରିଥିଲେ ଏକଜୁଟତାର ପ୍ରଦର୍ଶନ। ଅନୁମାନ କରାଯାଉଥିଲା 2019 ପାଇଁ ଏମାନେ ବିଜେପି ବିରୋଧରେ ଏମିତି ଏକାଠି ହୋଇ ଲଢ଼ିବେ। ୟା ଭିତରେ ସଦ୍ୟ ସମାପ୍ତ 5 ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପି ବିରୋଧରେ କଂଗ୍ରେସର 3-0 ବିଜୟ ବିରୋଧୀଙ୍କ ମନୋବଳ ଆହୁରି ବଢ଼ାଇଲା। କଂଗ୍ରେସ ବି ଆହୁରି ଉତ୍ସାହିତ ହେଲା। ଏଇଥିପାଇଁ ତ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ତିନିଟି ଯାକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଗୋଟିଏ ଦିନରେ ହିଁ ରଖାଗଲା। ମହାଗଠବନ୍ଧନର ସମ୍ଭାବ୍ୟ ସବୁ ବିରୋଧୀ ନେତାଙ୍କୁ ନିମନ୍ତ୍ରଣ ଦିଆଗଲା। କଂଗ୍ରେସ ଆଶା ରଖିଥିଲା ଏଥର ବି ମେ 23 ଚିତ୍ରର ପୁନରାବୃତ୍ତି ହେବ। 2019ର ମହାଲଢ଼େଇ ପୂର୍ବରୁ କଂଗ୍ରେସ ନିଜ ନେତୃତ୍ୱରେ ମହାଗଠବନ୍ଧନର ଶକ୍ତି ଦେଖାଇବ। କିନ୍ତୁ ସବୁ ଫୁସ୍ ହୋଇଗଲା। ପ୍ରଥମେ ମମତା ବାନାର୍ଜୀ ଓ ପରେ ଶେଷ ସମୟରେ ଅଖିଳେଶ ଓ ମାୟାବତୀ ଦୂରେଇବା ମହାଗଠବନ୍ଧନର ଭବିଷ୍ୟତ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଗତ 11 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ସହଯୋଗ ମାଗିବା ପୂର୍ବରୁ ମାୟାବତୀ ଓ ଅଖିଳେଶ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ସରକାର ଗଠନ ପାଇଁ କଂଗ୍ରେସକୁ ସମର୍ଥନ ଘୋଷଣା କଲେ। କିନ୍ତୁ ଦିନ କେଇଟା ଭିତରେ ଏସ୍ପି ଓ ବିଏସ୍ପିର ପରିବର୍ତ୍ତିତ ଷ୍ଟ୍ରାଟେଜି ରାହୁଲଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନକୁ ଦେଇଛି ଧକ୍କା। କୁହାଯାଉଛି ମହାଗଠବନ୍ଧନରୁ ଅଖିଳେଶ ଓ ମାୟାବତୀଙ୍କ ଦୂରତା ପଛରେ କାରଣ ହେଉଛି ରାହୁଲଙ୍କ ନେତୃତ୍ୱକୁ ଅସ୍ୱୀକାର। ରବିବାର ଚେନ୍ନାଇରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଡିଏମ୍କେ ସଭାପତି ଷ୍ଟାଲିନ କହିଲେ ଯେ 2019ରେ ରାହୁଲ ହେବେ ମହାଗଠବନ୍ଧନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଏହାକୁ ନେଇ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ତିନି ରାଜ୍ୟର ଶପଥ ଗ୍ରହଣ ସମାରୋହରୁ ଓହରି ଗଲେ ଅଖିଳେଶ ଓ ମାୟାବତୀ। ଯଦିଓ ଏହି ତିନି ନେତାଙ୍କୁ ଛାଡ଼ି ପ୍ରାୟ ଅନ୍ୟ ସବୁ ବିରୋଧୀଙ୍କୁ ଏକଜୁଟ କରିବାକୁ ସମର୍ଥ ହୋଇଛି କଂଗ୍ରେସ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଡିଏମ୍କେ ସଭାପତି ଏମ୍ କେ ଷ୍ଟାଲିନ, ଏଚ୍.ଡି. କୁମାରସ୍ୱାମୀ, ପିନରାଇ ବିଜୟନ, ଶରଦ ପାୱାର, ଚନ୍ଦ୍ରବାବୁ ନାଇଡୁ ଓ ଶରଦ ଯାଦବ ପ୍ରମୁଖ। କିନ୍ତୁ ମମତା, ଅଖିଳେଶ ଓ ମାୟାବତୀଙ୍କ ଦୂରତା କଂଗ୍ରେସର 2019ର ସ୍ୱପ୍ନ ପାଇଁ ଶକ୍ତ ଝଟକା। Bureau report, News 18 Odia.